ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୁ ମୋ କେଦାର ମୁଁ ତ ଗୌରୀରେ ଆଜି ଦେଖିବା ପାଇଁ ପାଇବେ, ମା ଝିଅ ଏବେ ଦୁଇ ଜଣଙ୍କ ଠାରୁ ପ୍ରତିଶୋଧ ନେବେ। ଫାଷ୍ଟ ତ ହେଲା ଶିବାନୀ ଆଉ ଈଶାନ। ଈଶାନକୁ ସେ ବହୁତ କଷ୍ଟ ଦେଉଛି ଆଉ ଶିବାନୀକୁ ମଧ୍ୟ ସେ ବହୁତ କଷ୍ଟ ଦେବ, କାରଣ ସେମାନଙ୍କୁ ଅଟକେଇବା ପାଇଁ କେହି ବି ନାହାନ୍ତି। ଆଉ ଯେହେତୁ ଏ ଘରେ ମାଗଣାରେ ଖାଉଛି ଆଉ ମାଗଣାରେ ରହୁଛି, ସେଇଥିପାଇଁ ତା'ଠାରୁ କିଛି ପଇସା ନଦେଲେ ନାହିଁ, କିନ୍ତୁ ତା ହାତରେ ଘରର ସବୁ କାମ କରେଇବାକୁ ସେ କହିବା। ଆଉ ତାପରେ ସେମାନେ ଏମିତି ମା ଝିଅ ମିଶିକି ପ୍ଲାନ୍ କରିବେ, ଯେ ପର୍ଯ୍ୟନ୍ତ ବିହାନ ଏ ଘରକୁ ନ ଆସିଛି ତାକୁ ଏମିତି ହିଁ କାମ କରାଇବେ, ଯାହାଫଳରେ କି ଈଶାନ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବନି, ସେ ଘର ଛାଡ଼ିକି ଚାଲିଯିବ। କିନ୍ତୁ ସେମିତି ହେବନି ଜମାରୁ। ସେ ଈଶାନକୁ ତ ବହୁତ ରାଗ ଲାଗେ, ଯେହେତୁ ସେ ସବୁ ସଫା କରିବ, ଘର ସଫା କରିବ, ଚାରିଆଡ଼େ ସବୁ କାମ ସେ କରିବ, ଚାକର ଭଳିଆ ଖଟିବ। କାରଣ ତାଙ୍କୁ ମାଇଁ କହିଥିଲେ, ଯଦି ଏ ଘରେ ସେ ରହିବେ ତାହେଲେ କାମ ତ କରିବା ପାଇଁ ପଡ଼ିବ, ଆଉ ଯଦି ନ କାମ କରିବେ ତାହେଲେ ବ୍ୟାଗ୍ ଧରିକି ତୁମେ ଏଠୁ ଚାଲିଯାଅ। ସେ ଆଗରୁ ହିଁ କହିଥିଲେ। ଏବେ ତାଙ୍କ ଝିଅ ବି ତାଙ୍କୁ କାମ କରିବା ଆରମ୍ଭ କରିଦେଲା। ଯେତେବେଳେ ସେ ଘର ସଫା କରୁଥିଲେ, ତାଙ୍କ ଝିଅ ତାଙ୍କ ସାମ୍ନାକୁ ଆଣି ଜୋତା ଦୁଇଟା ଆଣିକି ରଖିଦେବେ ଆଉ କହିବେ, ଏଇଟା ବି ସଫା କର। ତାହେଲେ କ'ଣ କରିବ ଈଶାନ? କ'ଣ ସତରେ ସେ ଜୋତା ସଫା କରିବ କି ନା ରାଗିକି ସେଇଠୁ ଚାଲିଯିବ? ଈଶାନ ସେଇଠୁ ଜୋତା ସଫା କରିବ, କାହିଁକିନା ସେ ବାଧ୍ୟ ସେସବୁ କରିବା ପାଇଁ। ତାଙ୍କ ପାଖରେ କେହି ବି ନାହାନ୍ତି ସେଇଟା ଅଟକେଇବା ପାଇଁ। କିନ୍ତୁ ସେ ଯେତେବେଳେ ଜୋତା ନେଇକି ଯିବ ନା, ସେତେବେଳେ ଶିବାନୀ ସେପଟୁ ଆସୁଥିବ ଆଉ ଶିବାନୀ କହିବେ, ଏଇଟା କୁଆଡ଼େ ନେଇକି ଯାଉଛ ଆଉ କାହା ଜୋତା ଏଇଟା? ସେ କହିବେ, ଏଇଟା ରାଣୀଙ୍କର ଜୋତା ଆଉ ଏଇଟା ସଫା କରିବା ପାଇଁ ମୁଁ ନେଉଛି। ଶିବାନୀ ମନା କରିବେ ଆଉ କହିବେ, ତମେ ଏଇଟା ସଫା କରିବା ଦରକାର ନାହିଁ, ମୁଁ ସଫା କରିଦେଉଛି, ଦିଅ। ଆଉ ତାପରେ ଦୁଇ ଜଣ ମିଶିକି ସେମାନେ ସଫା କରିବେ, ଯାହାଫଳରେ କି ସେମାନଙ୍କୁ କଷ୍ଟ ଟିକେ ବି ଅନୁଭବ ହେବନି। କିନ୍ତୁ ଏପଟେ ତାଙ୍କର ମା ଝିଅ ସେମାନଙ୍କୁ ଦେଖିକି ବହୁତ ମଜା ନେଉଥିବ, କାରଣ ସେମାନେ ତାଙ୍କର ସବୁ କାମ କରୁଛନ୍ତି। ସେମାନେ ଜାଣି ଜାଣିକି ସେମାନେ କାମ ଦେଉଛନ୍ତି ଅଧିକ କିନା ରାନୀ ତାଙ୍କଠାରୁ ପ୍ରତିଶୋଧ ନେଉଛି, ଯେହେତୁ ଶିବାନୀ ତାଠାରୁ ପ୍ରାଇଜ୍ ଛଡ଼େଇ ଆଣିଲା ଆଉ ସେ ପଇସା ସବୁ ସେ ନିଜେ ପାଇଲା। ଏପଟେ ତାଙ୍କ ମାଇଁ ବି ଯେହେତୁ ତାଙ୍କଠାରୁ ପଇସା ସେ ସବୁ ନେଇ ଆସୁଥିଲା, କିନ୍ତୁ ବିହାନ ତାକୁ ଛଡ଼େଇକି, ତାଙ୍କ ମାଇଁଠୁ ଛଡ଼େଇକି ନେଇକି ପୁଣି ଥରେ ଶିବାନୀକୁ ଦେଇଦେଲା। ସେଇଥିପାଇଁ ଏବେ ତାଙ୍କ ମା ଝିଅ ଏବେ ତାଙ୍କଠାରୁ ପ୍ରତିଶୋଧ ନେଉଛନ୍ତି। ବିହାନ ଆସିଲା ବେଳକୁ ଈଶାନ ସେ ଘର ଛାଡ଼ିକି ଚାଲି ଯାଇଥିବ, କାରଣ ତାଙ୍କୁ ଆଉ ମାନେ ଏମିତି।